ଆମେ ଏବେ ଗୋଟେ ଏଭରେଜ ବଡି ୱେଟ୍ କାଢ଼ିବୁ କୁକୁଡ଼ାଙ୍କର। ଆଜିକି ଆମର ରନିଂ ଡେଜ୍ 25 ଡେଜ୍ ହେଲାଣି। ତ 25 ଡେଜ୍ରେ ଏମାନଙ୍କର ବଡି ୱେଟ୍ କେତେ ହେଇଛି, ସେଇଟା ଏବେ ଆମେ ଦେଖିବୁ। ବଡି ୱେଟ୍ ବି କରିବେ, ତାର ପ୍ରୋସେସ୍ ଅଛି। କ'ଣ ପ୍ରୋସେସ୍ ମୁଁ ବତେଇବି। ଆପଣ 5ଟା କୁକୁଡ଼ା ନେବେ। 5ଟା କୁକୁଡ଼ାରୁ କ'ଣ କରିବେ ନା, ଆପଣଙ୍କର ଗଞ୍ଜା ଗୋଟେ ରହିବ ଆଉ କାଟୁଳି 4ଟା ରହିବ। ଆଉ ଗଞ୍ଜା ଚିହ୍ନିବେ କେମିତି, କ'ଣ କରିବେ, ସେଇଟା ମୁଁ ପରେ ବତେଇବି। କେମିତି ଚିହ୍ନାଯାଏ, କାଟୁଳି କେମିତି ଚିହ୍ନିବେ, ଗଞ୍ଜା କେମିତି ଚିହ୍ନିବେ। 700, 800।